ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆଜି କାର୍ତ୍ତିକର ସୋମବାର। ମୁଁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛି। ଆଉ କାର୍ତ୍ତିକ ସୋମବାର ଶିବ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଜିର ଦିନଟି ସମସ୍ତଙ୍କର ଭଲରେ ଭଲରେ କଟୁ। ଫ୍ରେଣ୍ଡସ୍, ପାଖାପାଖି ସମୟ ଏବେ 8:30 ହେଇଗଲାଣି। ମୁଁ ସବୁକିଛି କାମ, ଘର ଧୁଆ ପୋଛା ସବୁକିଛି ସାରିଲା ପରେ ଏବେ କିଚେନ୍କି ଯାଉଛି। ହଁ ଫ୍ରେଣ୍ଡସ୍, ମିଶ୍ରି ପାଣି ଭୁସି ଠାକୁର ପୂଜା ସାରିକି ଟିକେ ପିଇ ଦେଇଥିଲି, ଏବେ ଚା ପିଇବି। ଆଉ କିଛି ପନିପରିବା ମଧ୍ୟ ଏଠି କାଟି ନେଇଯାଇଛି। ଏଠି ମେସିନ୍ ଗୋଟେ ଥୁଆ ହେଇଛି, ଏଠି ଥୁଆ ହେଇଛି, ଏଠି ଥୁଆ ହେଇଛି। ଏସବୁ କାମ ଟିକେ ହେଇଗଲାଣି ଆଗୁଆ। ଆଉ ତେଣୁ ଏବେ ଚାଲନ୍ତୁ, ଏଠି ଚାଟା ଆମର ବସିଛି। ଆଉ ଚାଲ ବା ଚା ପିଇ ନେବା, ତାପରେ ରୋଷେଇବାସରେ ଲାଗି ପଡ଼ିବା। ଆଜି ତ ଅରୁଆ ହେବ। ଆପଣମାନଙ୍କୁ ମୁଁ ଅରୁଆର ରୋଷେଇ ଦେଖେଇବି। ଆଜି କାର୍ତ୍ତିକ ମାସ ସୋମବାର କ'ଣ କ'ଣ ଅରୁଆ ରୋଷେଇ ବନଉଛି, ସେସବୁ ରେସିପି ଦେଖେଇବି। ଚାଲନ୍ତୁ ଯିବା, ଏବେ ଗୋଟେ ଡାଲମା କରିବା। ଆଉ ଆଜି କରିବି ପାଣି କଖାରୁର ସାକର, ମୁଁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଚା ଟିକେ ପିଇ ନେବା, ତାପରେ କଥା ହେବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା। ଏଠି ମୁଁ ନେଇଯାଇ ଆଜି ମୁଁ ବନେଇବି ହବିଷ ଡାଲମା। ଆଉ ଏଇଠି ଡାଲମା ବନେଇବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଏଇଠି ହେଉଛି ପାଣି କଖାରୁ, ଏଠି ଆଳୁ, ଏଠି ସାରୁ, ଏଠି ନେଇଛି କିଛି ଅଉ, ଆଉ ଏଠି କଞ୍ଚା କଦଳୀ। ଏସବୁ ଜିନିଷ ହବିଷ ଡାଲମାରେ ହିଁ ପଡ଼େ। ଆଉ ମୁଁ ୟାକୁ ହିଁ ନେଇଛି। ଆଉ ଏଠି ପାଣି ବସେଇ ଦେଇଛି ଅଲରେଡ଼ି ଡାଲମା ପାଇଁକା। ପ୍ରେସରରେ କରିବିନି, ଖୋଲା ଡେକ୍ଚିରେ ହିଁ କରିବି। କିଛି ନେଇଛି ଏଠି ମୁଗ, ଏଇଟା ଦୋକାନ ମୁଗ ଡାଲି, ଦେଶୀ ମୁଗ ନୁହେଁ। ଦେଶୀ ମୁଗ ଥିଲା, କିନ୍ତୁ ତାକୁ ଭାଜିକି ମୁଗ ଫାଳ ହେଇନି, କରିବା ସମ୍ଭବ ନୁହେଁ ଏବେ। ଆଉ ଡାଲି କରୁଛି, ଆକୁ ଟିକେ ମୁଁ ଭାଜି ନେଉଛି, ତାପରେ କଥା ହେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଡାଲି ପକେଇ ନେଲି। ଆଉ ଏଇଟା ହବିଷ ଡାଲମା ଯେହେତୁ କରିବା, ଏଥିରେ ହଳଦୀ ପଡ଼େନି, ବିନା ହଳଦୀରେ କରିବା। ଆଉ ଏବେ ତାକୁ ଛାଡ଼ିଦେବା, ଡାଲି ଫୁଟିଯାଉ, ବସେଇବା। ଏଇଠି ଫ୍ରେଣ୍ଡସ୍, ଏବେ ବନେଇବା ଆମେ ପାଣି କଖାରୁ ସାକର। ଏଠି ନେଇଗଲି ପାଣି, ଏଥିରେ ଏବେ ପାଣି କଖାରୁକୁ ଆମେ ସିଝେଇ ଦେବା। ଦେଖନ୍ତୁ, ଏ ପାଣି କଖାରୁ ଛୋଟ ଛୋଟ କରିକି କାଟିଥିଲି, ଆଉ ଆକୁ ଏବେ ସିଝେଇ ନେଇଯାଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଲୁଣ ହଳଦୀ ଦେଇଦେଲି ଆଉ ତାକୁ ସିଝେଇ ଦେଲି। ସିଝେଇ ଦେଲା ପରେ ତାର ମସଲା ରେଡ଼ି କରିବା ଆମେ। ଜିରା, ଅଦା ଆଉ ସୋରିଷରେ ଆର ମସଲା ହେବ। ପାଣି କଖାରୁ ସାକର ଆଜି ବନିବ ଆମ୍ବିଳ। ଆଉ ଟିକେ ଘୋଡ଼େଇ ନେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଡାଲମା ଏବେ ଫୁଟ ଆସିଗଲାଣି, ଆଉ ଏଠି ମଧ୍ୟ ଇଏ ଫୁଟି ଆସିଲାଣି, ଘୋଡ଼େଇ ଦେଇଛି। ଆଉ ଚାଲନ୍ତୁ ଟିକେ ଏବେ ଡାଲିରେ ଅଦା ଛେଚିକି ପକାଇଦେବା ଡାଲମାରେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଛେଚିକି ପକାଇବେ, କିନ୍ତୁ ମୋର ପିଲା ଖାଇବ ଯେହେତୁ ମୁଁ କଞ୍ଚା ଲଙ୍କା ଛେଚିକି ପକାଉନି। କଞ୍ଚା ଲଙ୍କା ଛେଚିକି ପକେଇକି ହେଲେ ବହୁତ ସାରା ଟେଷ୍ଟ ଲାଗିବ। ଏବେ ପକେଇଦେବା, ଯେହେତୁ ଆଳୁର ସାଇଜ୍ ଟିକେ ବଡ଼ ଅଛି। ଏବେ ସବୁ ପରିବା ଏବେ ପକେଇଦେବା। କେବଳ ଅଉଟା ପରେ ପକେଇବା, କାରଣ ଅଉ ଖଟା କରିଦେଲେ ସିଝିବନି। ଏବେ ସବୁ ପରିବା ମୁଁ ଅଲରେଡ଼ି ଦେଇଦେଲି, ଆଉ ତାକୁ ଏବେ ଘୋଡ଼େଇ ମଧ୍ୟ ଦେବା। ଆଉ ଏଠି ଫ୍ରେଣ୍ଡସ୍ ଅଉଟା ରହିଗଲା, ଅଉଟା ହିଁ ଲାଷ୍ଟରେ ପଡ଼ିବ। ଆଉ ଏବେ ଚାଲନ୍ତୁ, ଏଠି ଫ୍ରେଣ୍ଡସ୍ ନେଇଛି ଦେଖନ୍ତୁ ସାକର ପାଇଁ ମୁଁ ଯେଉଁ ବନେଇବି ପାଣି କଖାରୁ ସାକର, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଅଦା, ଆକୁ ଆମେ ଗ୍ରାଇଣ୍ଡ କରିଦେବା।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଡାଲମାଟି ଫୁଟୁଛି ଗବ ଗବ ହେଇକି। ଆଉ ଆମେ ଆ ଦେହରେ କଞ୍ଚା କଦଳୀଟା ଯେହେତୁ ଜଲ୍ଦି ସିଝିଯିବ, ସେଥିପାଇଁ ପକେଇ ନଥିଲି। ଦୁଇ ଫୁଟଣା ପରେ ଏବେ କଞ୍ଚା କଦଳୀ ପକେଇଦେଲି। ଆଉ ଏବେ ପୁଣି ଥରେ ତାକୁ ଘୋଡ଼େଇ ଦେବା। ଆଉ ଏଇଠି ଏବେ ଦେଖି ନିଅନ୍ତୁ, ଆମେ ସାକର ବସେଇବା। ଆଉ ମୁଁ ଟିକେ ନେଇଯାଇଛି ରିଫାଇନ୍ ଅଏଲ୍। ଫ୍ରେଣ୍ଡ, ସେଠି ଶୁଖିଲା ଲଙ୍କା ନେଇଗଲି ଆଉ ପଞ୍ଚୁ ଫୁଟଣ ନେଇଗଲି ଆଉ ଆକୁ ମଧ୍ୟ ନେଇଗଲି କରି ପତ୍ତା। ଆଉ ଏଇଠି ଆମେ ବାଟିକି ରଖିଥିବା ମସଲା ମଧ୍ୟ ଦେଇଦେବା। ସୋରିଷ ଅଦା ମସଲା ବେଶୀ ଜାରି କରିବାନି, ପାଣି ଦେଇଦେବା। ଏଠି ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ଦେଇଦେଲି। ଯେହେତୁ ଆମର ସେ ପାଣି କଖାରୁ ସିଝା ହେଲା ବେଳେ ଲୁଣ ଦିଆହେଇଥିଲା, ବେଶୀ କିଛି ଲୁଣ ଦେଇନି, ଦେଇଦେଲି। ବାଟି ହେଇଥାନ୍ତା। ଆଉ ଏବେ ଆମେ ପାଣି କଖାରୁକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ଅଦା ଜିରାରେ ଖାଲି କରିପାରନ୍ତି। ମୁଁ ଆକୁ ସୋରିଷ ଦେଇକିରି କରିଛି ଆମ୍ବିଳ। ଆମ୍ବିଳ ଟିକେ ସୋରିଷ ନଦେଲେ ଭଲ ଲାଗେନି। ଏ ପ୍ରାୟ ଅଧା ଅଧି ସିଝି ଯାଇଛି ଦେଖନ୍ତୁ, ଆଉ ଟିକେ ଅଳ୍ପ ସମୟ ଏଥିରେ ସିଝିବ। ଆକୁ ଟିକେ ଏବେ କଷି ନେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏବେ ଟିକେ ଆଉ ଗୋଟେ ଗିନା ପାଣି ଦେଇଦେଲି। ଏବେ ସମ୍ପୂର୍ଣ୍ଣ ମୁଁ ପାଣି ଦେଇଦେଲି ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ମୁଁ ତା ଦେହରେ ଏବେ ଯେହେତୁ ଆମର ପାଣି କଖାରୁଟି ସିଝି ଯାଇଛି, ଆଉ କୌଣସି ସିଝିବାର ବେଶୀ ଅସୁବିଧା କରିବନି ଖଟା ପଡ଼ିଲେ, ମୁଁ ଏଠି 4ଟି ଆମ୍ବୁଲ ମଧ୍ୟ ଦେଇଦେଲି। ଆଉ ଏବେ ତାକୁ ସିମ୍ରେ ଆମେ ଘୋଡ଼େଇ ନେବା। ଆଉ ଏଠି ଟିକେ ଡାଲମାର ପରିସ୍ଥିତି ଦେଖିଦେବା। ଦେଖନ୍ତୁ, ଡାଲମା ଦେଖନ୍ତୁ ଅଲରେଡ଼ି ସିଝି ଆସିଲାଣି। ଆଉ ଏବେ ଆମେ ଅଉକୁ ଛେଚିକି ପକେଇଦେବା। ଅଉକୁ ଟିକେ ଛେଚି ଦେଲେ ତା ଖଟା ଅଂଶଟା ବାହାରିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଅଉ ପକେଇ ନେଇଗଲି, ଦେଖି ନିଅନ୍ତୁ। ଅଉ ପକେଇଲା ପରେ ତାକୁ ଛାଡ଼ିଦେବା ଟିକେ ସମୟ। ଆମେ ଏଥିରେ କଞ୍ଚା ଲଙ୍କା ଛେଚା ଟିକେ ପକେଇବା, ଯେହେତୁ ଟେଷ୍ଟ ଲାଗିବ। ପୁଅ ପାଇଁ ମୁଁ ଡାଲମା ସିଝିଗଲା ପରେ ଅଲଗା ଟିକେ ଛୁଙ୍କ କରିବି ଆଉ କଞ୍ଚା ଲଙ୍କା ମଧ୍ୟ ପକେଇବି। ଫ୍ରେଣ୍ଡସ୍, ଏବେ ଡାଲମା ମୁଁ ପୁଅ ପାଇଁ ବାହାର କରିନେଇ ଅଲରେଡ଼ି ମୁଁ ଛୁଙ୍କ କରିଦେଲି। ଆଉ ଏବେ ଆ ଦେହରେ ଆମେ ଏଠି ଟିକେ ନଡ଼ିଆ ଆ ଦେହରେ ଦେଇଦେବା। ଛୁଙ୍କ କଲା ପରେ ଟିକେ ଦେବା ପୁଣି। ଆଉ ଏଇଠି ଦେଖନ୍ତୁ, ଏବେ ଟିକେ ମୁଁ କଞ୍ଚା ଲଙ୍କା ଛେଚିକି ଦେଇଦେଲି। ଅଦା ତ ଛେଚା ହେଇକି ଦିଆହେଇଥିଲା, ପୁଅ ପାଇଁ କାଢ଼ିଲା ପରେ ବି ଟିକେ କଞ୍ଚା ଲଙ୍କା ଦେଇଦେଲି। ଏବେ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଡାଲି ଅଲରେଡ଼ି ଫିଟି ଆସିଲାଣି। ହବିଷ ଡାଲମାର କଲର୍ ହିଁ ଏଇଆ ରହେ। ଏ ଟିକେ ଜିରା ମୁଁ ଭାଜି ନେଇଯାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଟିକେ ନେଇକି ଆଇଛି ଗୁଆ ଘିଅ ଆଉ ତେଲ ତାତିବା ପାଇଁ ଦେଇଦେବା। ଆଉ ଡାଲମା ଏଠି ଅଲରେଡ଼ି ହେଇଗଲାଣି।
ଆଉ ଏଠି ଏ ଜିନିଷ ବସିଯାଇଛି। ଦେଖନ୍ତୁ, କେତେ ସାରା ଆମ୍ବୁଲ ଫିଟିଗଲାଣି। ଆଉ ଏଠି ଦେଇଦେବା ଟିକେ ଶୁଖିଲା ଲଙ୍କା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଙ୍କ କଲାବେଳେ ଯେହେତୁ ଏଇଟା ଛୋଟ କଡ଼େଇଟା, କେମିତି ନିଆଁ ପୁରା ଉଠିଗଲା ଆଉ ମୁଁ ଡରିଗଲି ପୁରା। ମୁଁ କହିଲି ବୋଧେ ଗ୍ୟାସ୍ ଫ୍ୟାସ୍ କ'ଣ ହେବ, ପୁରା ଡରିଗଲି। ଏବେ ଛୁଙ୍କ ଦେଇ ଦେଇକି ଆଉ ଅଲରେଡ଼ି ଢାଙ୍କୁଣୀ ଦେଇଦେଇଛି। ଆଉ କାହିଁକି ନା ଇଏ ଡାଲିର ଗୁଆ ଘିଅର ବାସ୍ନା ପଳେଇଯିବ, ସେଣୁ ମୁଁ ଡରିକି ଢାଙ୍କୁଣୀ ଟିକେ ଏଠି ଦେଇ। ଆଉ ଟିକେ ସମୟ ପରେ ଆକୁ ଆମେ ଖୋଲିବା ଆଉ ଜିରା ଗୁଣ୍ଡ ଦେବା। ଆଉ ଆମର ଏଇଠି ଯେଉଁ ରଖିଛନ୍ତି ଆଉ କିଛି ନଡ଼ିଆ, ତାକୁ ମଧ୍ୟ ଦେବା। ଚାଲନ୍ତୁ, ଏବେ ଜିରା ଗୁଣ୍ଡ। ଏବେ ପାଣି କଖାରୁ ସାକର ତ ଅଲରେଡ଼ି ହେଇଗଲାଣି। ଆଉ ଆମେ ଏଠି ଟିକେ ହାଲକା ଚିନି ଦେବା, ବେଶୀ ଚିନି ଦେବାନି। ଖଟା ଆମ୍ବିଳା ଆମ୍ବିଳା ଲାଗିଲେ ଭଲ ଲାଗିବ। ମୁଁ ଟିକେ ହାଲକା ଚିନି ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଇଏ ଯେହେତୁ ଜିରା ଅଦାର ହେଇଛି, ଏମିତି ପତଳା ପତଳା ରହିବ। ତାକୁ ଟିକେ ଆମେ ଚାପି ଚାପି ଦେବା। ଅରୁଆ ସହିତ ଖାଇବା ପାଇଁ ବହୁତ ସାରା ଟେଷ୍ଟ ଲାଗିବ। ଏଠି ଏବେ ଦେଖି ନେବା ଡାଲମା ଟିକେ। ଆଉ ଦେଖନ୍ତୁ ଏଇଠି। ଆଉ ତାପରେ ଆମେ ପକେଇଦେବା ଆଉ ଟିକେ ନଡ଼ିଆ। ଧଣିଆ ପତ୍ର ନାହିଁ, ତେଣୁ ଏତିକିରେ ହିଁ ଡାଲମା ବନିଗଲା। ଏଠି ଦେଖି ନିଅନ୍ତୁ କେତେ ସୁନ୍ଦର ଡାଲମା। ଆଉ ଇଏ ଖଟା ଅଲରେଡ଼ି ହେଇଗଲା, ଖାଲି ଅରୁଆ ଭାତ ହେବ। ଆଉ ସାର୍ ଆସିଲେ ଅରୁଆ ଭାତ କରିବେ। ମୁଁ ଅରୁଆ ଭାତ ଏତେ ଜଲ୍ଦି ଶୁଖିଯିବ, ଆମେ ଖାଉ ଖାଉ 2ଟା ହେଇଯିବ। ତେଣୁ ମୁଁ ଏବେ ଅରୁଆ ଭାତ କରୁନି, ପଳେଇ ଯାଉଛି ଅଫିସ୍। ଆସିଲେ ସାର୍ ତାଙ୍କର 11ଟା 12ଟା ପରେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଅଫିସ୍ ପଳେଇ ଆସିଛି ଆଉ ମୁଁ କି ରାସ୍ତାରେ ଆସି ଠିଆ ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ ଆମ ଘର ପାଖରେ ଥିବା ଗୋଟେ ଜଗନ୍ନାଥଙ୍କ ମନ୍ଦିର। ଯେହେତୁ ଆଜି କାର୍ତ୍ତିକ ମାସର ସୋମବାର, ଆଉ ମନ୍ଦିର ଯାଇପାରିନି, ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖେଇବ। ଠାକୁର ପୁରା।